ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଓ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଉଦ୍ଘାଟନ ପରିପ୍ରେକ୍ଷୀରେ ଆୟୋଜିତ ନୂଆ-ଓ ସାହିତ୍ୟ ପ୍ରତିଯୋଗିତାର ଉଦଯାପନୀ ଉତ୍ସବ ଆଜି ହିଞ୍ଜିଳିକାଟୁ ବ୍ଲକ ଅଧୀନ ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ କୁଞ୍ଚୁରୁରେ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ଅଧ୍ୟକ୍ଷ ସୁଜିତ କୁମାର ପାଢ଼ୀଙ୍କ ତତ୍ତ୍ୱାବଧାନରେ ଆୟୋଜିତ କାର୍ଯ୍ୟକ୍ରମରେ ସଭାର ମୁଖ୍ୟ ଭାବେ ବିଦ୍ୟାଳୟର ବରିଷ୍ଠ ଶିକ୍ଷୟିତ୍ରୀ ଏଲ୍ ଗୋରୀ ଆଚାରୀ, ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ସରପଞ୍ଚ ମଦନ ମୋହନ ସେଠୀ, ମୁଖ୍ୟ ବକ୍ତା ଭାବେ ରେସ୍ପଣ୍ଡ ଟ୍ରଷ୍ଟ ଇଣ୍ଡିଆର ଅଧ୍ୟକ୍ଷ ସ୍ୱସ୍ତି ସୁନ୍ଦର ସିଂହ, ସମ୍ମାନିତ ଅତିଥି ଭାବେ ଦାରୁଭଦ୍ରା ସରପଞ୍ଚ ବିକାଶ ସେଠୀ, ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ଜୟସେନ ମହାନ୍ତି, ବରିଷ୍ଠ ଶିକ୍ଷକ ନିରଞ୍ଜନ ସାହୁଙ୍କ ସମେତ କାର୍ଯ୍ୟକ୍ରମର ନୋଡାଲ ଅଧିକାରୀ ଭାବେ ନୀଳାଞ୍ଚଳ ବେହେରା ଆଦି ମଞ୍ଚସ୍ଥ ଥିଲେ। ଦୈନନ୍ଦିନ ଜୀବନରେ ଓଡ଼ିଆ ଭାଷାର ମାହାତ୍ମ୍ୟ ଓ ଶ୍ରୀ ଜଗନ୍ନାଥ ସଂସ୍କୃତି ଉପରେ ଅତିଥିମାନେ ନିଜ ନିଜର ମନ୍ତବ୍ୟ ପ୍ରକାଶ କରିଥିଲେ। ବିଗତ ଦିନରେ ବିଦ୍ୟାଳୟ ସ୍ତରରେ ଆୟୋଜିତ ଓଡ଼ିଆ ସାହିତ୍ୟ ପ୍ରତିଯୋଗିତାର ସମସ୍ତ କୃତି ପ୍ରତିଯୋଗୀଙ୍କୁ ଅତିଥିଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। କାର୍ଯ୍ୟକ୍ରମକୁ ରାଜନୀତି ବିଜ୍ଞାନ ଅଧ୍ୟାପକ ଚିନ୍ମୟ ପୋଲାଇ ପରିଚାଳନା କରିଥିବା ବେଳେ କ୍ରୀଡ଼ା ଶିକ୍ଷକ ବିଭୂତି ପଟ୍ଟନାୟକଙ୍କ ସମେତ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏଥିରେ ସହଯୋଗ କରିଥିଲେ। ଶେଷରେ ସଂସ୍କୃତ ଶିକ୍ଷକ ଆଦିତ୍ୟ ରଥ ଧନ୍ୟବାଦ ଅର୍ପଣ କରିଥିଲେ।
ଦେଶ ଦେଶಂ ନାସ୍ତି ମହୀତଳେ। ଇଏ ହେଉଛି ସ୍ୱତନ୍ତ୍ର ଉତ୍କଳ, ଯେଉଁ ଉତ୍କଳର ଏକ ଭୂଖଣ୍ଡ ହେଉଛି ଗଞ୍ଜାମ। 22 ବ୍ଲକ, 23 ତହସିଲ, 3205 ଗ୍ରାମ, 503 ଗ୍ରାମ ପଞ୍ଚାୟତ, ଋଷିକୁଲ୍ୟାର ଦୁଇ ତଟରେ ଅବସ୍ଥାପିତ ଉର୍ବର ଭୂଖଣ୍ଡ ହେଉଛି ଗଞ୍ଜାମ। Ganj I M granary of the world, ବିଶ୍ୱ ଶସ୍ୟ କ୍ଷେତ୍ରର ଭଣ୍ଡାର ଭାବେ ପରିଚିତ। ଆମେ ହେଉଛନ୍ତି ସେ ଗଞ୍ଜାମ ମାଟିର ଦାୟଦ। ଏବଂ ଗଞ୍ଜାମ କହିଲେ କେବଳ ଏକ ମାନଚିତ୍ରର ପରାକାଷ୍ଠାକୁ ବୁଝେଇନି, ଗଞ୍ଜାମ କହିଲେ ସାହିତ୍ୟକୁ ରୁଦ୍ଧିମନ୍ତ କରିଥିବା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର କଥା ମଧ୍ୟ ଆସିଯାଏ। ସେ ହେଉଛନ୍ତି ଆମେ ଗଞ୍ଜାମ। ତେଣୁକରି ସବୁବେଳେ କହନ୍ତି ସାହିତ୍ୟ ଚିର ବନ୍ଦନୀୟ ଏବଂ ସର୍ବଦା ସେଇ ଘୁମୁସର ସାହିତ୍ୟରେ ରାମଙ୍କର କଥା, ଜଗନ୍ନାଥଙ୍କ କଥା, କୃଷ୍ଣଙ୍କର କଥା ଅଛି। ବୈଦେଶ ବିଳାସ ପଥ।
ବ୍ରହ୍ମପୁରରୁ ଜ୍ୟୋତିରଞ୍ଜନ ଗୌଡ଼ଙ୍କ ରିପୋର୍ଟ, ସଂଘର୍ଷ ଟିଭି।